ଫୁଲବାଣୀ ସାମ୍ବାଦିକ ଭବନଠାରେ ସାମାଜିକ ସଂଗଠନ ଜାଗ୍ରତ କନ୍ଧମାଳ ଓଡ଼ିଶାର ସଭାପତି ଅରୁଣ ନାୟକଙ୍କ ସଭାପତିତ୍ୱରେ ଆମ ପୂଜକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ତଥା ଜାଗ୍ରତ କନ୍ଧମାଳର ଉପଦେଷ୍ଟା ସର୍ବେଶ୍ୱର ମିଶ୍ର, ସମ୍ମାନିତ ଅତିଥି ରୂପେ ଅନ୍ୟତମ ଉପଦେଷ୍ଟା ଜଳନ୍ଧର ବେହେରା ଯୋଗ ଦେଇଥିଲେ। ଆମ ପୂଜକ ଆଲୋଚନା ବୈଠକରେ ଫୁଲବାଣୀ ଅଞ୍ଚଳର ପ୍ରାୟ 40ରୁ ଉର୍ଦ୍ଧ୍ୱ ବିଭିନ୍ନ ମନ୍ଦିରର ପୂଜକ ଉପସ୍ଥିତ ଥିଲେ। ଏହି ବୈଠକରେ ପୂଜକମାନଙ୍କ ପାଇଁ ଏକ ଯୋଜନା, ଯାହା ଆଶୀର୍ବାଦ ଯୋଜନା ନାମରେ ନାମିତ କରାଯାଉ ଏବଂ ସେମାନଙ୍କ ପାଇଁ ମାସିକ 5000 ଟଙ୍କା ପ୍ରଦାନ ସହିତ ତାଙ୍କ ପୁଅ ଝିଅଙ୍କ ପାଠ ପଢ଼ିବା ପାଇଁ ଫିସ୍ ମଧ୍ୟ ଛାଡ଼ କରାଯାଉ ଏବଂ ଝିଅ ବିବାହ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଭୂମିହୀନ ପୂଜକଙ୍କୁ କିଛି ଜାଗା ଜମି ପଟ୍ଟା ସହିତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି କରାଗଲା ଏବଂ ସଂଗଠନର ସାଧାରଣ ସମ୍ପାଦକ ଆଇନଜୀବୀ ସତ୍ୟନାରାୟଣ ବେହେରା ସମସ୍ତ ଦାବିଗୁଡ଼ିକୁ ବୁଝାଇ ଆସନ୍ତା ଦିନରେ ଜିଲ୍ଲାର ସମସ୍ତ ମନ୍ଦିରର ପୂଜକମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ସହ ସମ୍ପାଦକ ସୋମନାଥ ନାୟକ ବୈଠକ ପରିଚାଳନା କରିଥିଲେ। ପ୍ରତିଷ୍ଠାତା ସଦସ୍ୟ ରମେଶ ପ୍ରଧାନ, ହୃଷିକେଶ ବେହେରା, ରମେଶ ସାହାଣୀ, ସୁଭାଷ ପ୍ରଧାନ, ମୃତ୍ୟୁଞ୍ଜୟ ଭୋଇ ଉପସ୍ଥିତ ରହି ବେଶ ସହଯୋଗ କରିଥିଲେ ଏବଂ ପ୍ରତିଷ୍ଠା ସଦସ୍ୟ ମିଥୁନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।